ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କିଛି ପ୍ରଶ୍ନ ଯେତେବେଳେ ପ୍ରଶ୍ନ ପାଲଟି ଯାଆନ୍ତି ନା, ତମାମ ଜୀବନ ତାର ଉତ୍ତର ଆମକୁ ମିଳେନି। ଆମେ ଯେତେ ବି ଖୋଜିଲେ ସେ ଉତ୍ତର ଆମେ ପାଇପାରେନି। ଏ ହେଉଛି ବାସ୍ତବତା। ଝିଅଟିଏ ଜନ୍ମ ହେଲା। ଜନ୍ମ ହେଲା ପରେ ବାପା ମା ପାଠ ପଢ଼େଇଲେ, ଯାହା ଆବଶ୍ୟକତା ସବୁ ପୂରଣ କଲେ। ଝିଅ ପାଠ ପଢ଼ିଲା, ଭଲ ଚାକିରି ବି କଲା। ଭଲ ବର, ଭଲ ଘର ଦେଖି ବାପା ମା ବାହା କଲେ। ଶେଷରେ ଝିଅଟି ଯୌତୁକ ଜୁଇରେ ପୋଡ଼ିକି ମରିଗଲା। ତମାମ ଜୀବନ ବାପାଟିଏ ମାଟିଏ ନିଜକୁ ପ୍ରଶ୍ନ କରନ୍ତି, କ'ଣ ପାଇଁ ଏମିତି ହେଲା, ଭୁଲ କାହାର? କିନ୍ତୁ ତମାମ ଜୀବନ ସେ ଉତ୍ତର ପାଆନ୍ତିନି। ଝିଅଟିଏ ବଢ଼ିଲା ପରେ, ତା ଯୌବନ ଦୀପ୍ତ ଚେହେରା ଆସିଲା ପରେ ପୁଅଟିଏ ମନ ଦେଲା। ଯୌବନର ଆକର୍ଷଣ ତାକୁ ପ୍ରେମ କରିବାକୁ ବାଧ୍ୟ କଲା। ଧୀରେ ଧୀରେ ସମ୍ପର୍କ ମଜବୁତ ହେଲା। ମଜବୁତ ହେଲା ପରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେଲେ। ପୁଅଟିର ପ୍ରେମରେ ଝିଅଟି ବାପା ମାଙ୍କୁ ଛାଡ଼ି ତା ସହିତ ପଳାଇଲା। କିନ୍ତୁ କିଛି ଦିନ ପରେ ଆରମ୍ଭ ହେଲା ତାର ଯନ୍ତ୍ରଣା। ଆଉ ଯନ୍ତ୍ରଣା ଭିତରେ ଝିଅଟି ନିଜକୁ ମୃତ୍ୟୁର ଶେଯରେ ଶୋଇଦେବାକୁ ଶ୍ରେୟସ୍କର ମନେ କଲା। ତମାମ ଜୀବନ ସେ ପ୍ରଶ୍ନ କରି କରି ଯେ ମୋ ଭୁଲ କୋଉଠି ରହିଲା। ପିଲାଟିଏ ପାଠ ପଢ଼ିଲା। ପାଠ ପଢ଼ି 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 ବହୁତ ଡିଗ୍ରୀ ହାସଲ କଲା, କିନ୍ତୁ ଶେଷରେ କୋଉଠି ବି ଚାକିରି ମିଳିଲାନି। ଚାକିରି ନ ପାଇ ସେ ନିଜକୁ ନିଜେ ବାରମ୍ବାର ପ୍ରଶ୍ନ କଲା ଯେ ମୋତେ କ'ଣ କରିବାର ଅଛି, କ'ଣ କରିବାର ଅଛି, କ'ଣ କରିବାର ଅଛି। କିନ୍ତୁ ତମାମ ଜୀବନ ଭୋକର ଭୂଗୋଳ ଭିତରେ ତାକୁ ବଞ୍ଚିବାକୁ ପଡ଼ିଲା। ପ୍ରଶ୍ନ ପଚାରୁଥାଏ, ପ୍ରଶ୍ନ ନିଜେ ପ୍ରଶ୍ନ ପାଲଟି ଯାଉଥାଏ। ତମାମ ଜୀବନର ପ୍ରଶ୍ନ ଭିତରେ କିଛି ପ୍ରଶ୍ନ ଏମିତି ପ୍ରଶ୍ନ ପାଲଟେ, ଯାହା ଉତ୍ତର ଆମେ କେବେ ବି ପାଏନି। ଯେତେ ବି ଚେଷ୍ଟା କଲେ କେଉଁ ବହିରେ କି କେଉଁ ଖାତାରେ କି କେଉଁ ମନ୍ଦିର ମସଜିଦରେ ସେ ଉତ୍ତର ଆମକୁ କେବେ ବି ମିଳେନି। ଛୋଟଠୁ ବଡ଼ କରନ୍ତି ପୁଅଟିଏ ପାଇବା ପାଇଁ ଆଶା କରି। ପୁଅକୁ ବହୁତ ସ୍ନେହ ଶ୍ରଦ୍ଧାରେ ମଣିଷ ବି କରନ୍ତି। ପୁଅ ମୋର ବଡ଼ ହେବ, ବିଦେଶ ଯିବ, ପାଠ ପଢ଼ିବ, ଚାକିରି କରିବ, ଭଲ ବୋହୂ ଦେଖି ପୁଅକୁ ବାହା ଦେବି, ସେଟା ବି ହୁଏ। କିନ୍ତୁ ତାପରେ ପୁଅ ବାପା ମାଆଙ୍କୁ ଭୁଲିଯାଏ। ବାପା ମାଆଙ୍କ ପାଇଁ ଗୋଟେ କେୟାର ଟେକର ରଖି ତାର ସମସ୍ତ ଦାୟିତ୍ୱକୁ ସାରିଦିଏ। ପୁଅ ମୃତ୍ୟୁ ଯନ୍ତ୍ରଣାରେ, ବାପା ମୃତ୍ୟୁ ଯନ୍ତ୍ରଣାରେ ସଂଘର୍ଷ କରୁଥିଲା ବେଳେ ପୁଅକୁ ଫ୍ଲାଇଟ୍ ଟିକେଟ୍ ମିଳେନି। ବାପା ଜୀବନର ଅନ୍ତିମ ପ୍ରହରରେ ନିଜକୁ ପ୍ରଶ୍ନ କରୁଥାଏ ଯେ ମୁଁ ଯାହା କରିଛି ଏତେ ଭୁଲ କରିଛି ଆଉ ଠିକ୍ କରିଛି। କାରଣ ଏବେ ପ୍ରତିଟି ବାପା, ପ୍ରାୟ ଯେଉଁ ବାପାମାନେ ନିଜ ପୁଅକୁ ବଡ଼ କରିବାର ସ୍ୱପ୍ନ ଦେଖନ୍ତି, ଅଧିକାଂଶ ବାପା ଏମିତି ପ୍ରଶ୍ନ ସବୁବେଳେ ନିଜେ ନିଜକୁ ପଚାରିବାକୁ ବାଧ୍ୟ। କେବଳ ଏତିକି ନୁହେଁ, କେବଳ ଏତିକି ନୁହେଁ, ତମାମ ଜୀବନର ପ୍ରଶ୍ନମାନଙ୍କୁ ପ୍ରଶ୍ନ କରି ମୁଣ୍ଡରେ ମୁଣ୍ଡେଇ ମଧ୍ୟ ଜଣେ ଲୋକ ଶେଷ ମୁହୂର୍ତ୍ତରେ ଆଗକୁ ଯାଇପାରେନି। ତେବେ ଆପଣ କହିବେ, ପ୍ରଶ୍ନ ତ ହେଲା, ଉତ୍ତର କ'ଣ? ଏ ସବୁଯାକ ପ୍ରଶ୍ନର ଉତ୍ତର ଗୋଟିଏ ଯେ ହେ ମଣିଷ, ନିଜ ବର୍ତ୍ତମାନକୁ ଯେତିକି ସୁରକ୍ଷିତ ଆପଣ ରଖିପାରିବେ, ତାହା ହିଁ ଭବିଷ୍ୟତ, ତାହା ହିଁ ଜୀବନ ଦର୍ଶନ। ଭବିଷ୍ୟତର ଇଚ୍ଛା ରଖି ବର୍ତ୍ତମାନକୁ ବିଲକୁଲ ନଷ୍ଟ କରିବା ଉଚିତ ନୁହେଁ। କିଏ ଜାଣିଛି କେଉଁ ମୁହୂର୍ତ୍ତରେ ଜୀବନ ବଦଳିଯିବ? ଦୁଃଖାନି ଚ ସୁଖାନି ଚ ଚକ୍ରବତ୍ ପରିବର୍ତ୍ତୟତେ। ଦୁଃଖ ଆଉ ସୁଖ ଗୋଟେ ଚକ୍ର ଭଳି ବଦଳି ଯାଇପାରେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 16/7/2022 ଶନିବାର, ଶ୍ରାବଣ ମାସ କୃଷ୍ଣପକ୍ଷ। ଆଜି ହେଉଛି ଦୃକ୍ସିତ ପାରମ୍ପରିକ ମାସାନ୍ତ। ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ତୃତୀୟା, ଦିବା 1:27 ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଧନିଷ୍ଠା, ଦିବା 3ଟା 11 ପରେ ଶତଭିଷା ହେବେ। ରାହୁକାଳ ଦିବା 8ଟା 36ରୁ 10ଟା 14। ଅମୃତବେଳା ଦିବା 9ଟା 41ରୁ 1ଟା 11, ରାତି 8ଟା 36ରୁ 10ଟା 47।
ରାତି 12ଟା 14ରୁ 1:42, ରାତି 2ଟା 25ରୁ 3ଟା 53। ଆଜି ମାହିନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିନ 10ଟା 14ରୁ 1:11, ରାତି 8ଟା 36ରୁ 10ଟା 47, ରାତି 12ଟା 14ରୁ 1:42, ରାତି 2ଟା 25ରୁ 3ଟା 35। ଆଜି ମିଥୁନ ମୀନ ରାଶି ଘାତ ଚନ୍ଦ୍ର ହୋରାତ୍ର ଘାତ ବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜି ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ଦିବା 3ଟା 11 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ତେବେ ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ରାଶିମାନଙ୍କର କଥା। ତା ପୂର୍ବରୁ ମିଥୁନ ମୀନ ରାଶିର ବ୍ୟକ୍ତିମାନେ ଯେହେତୁ ଘାତ ଚନ୍ଦ୍ର ରହୁଛି, ସତର୍କ ରହିବେ। ବୃଷ, ସିଂହ, କନ୍ୟା ରାଶିର ଘାତ ବାର, ସତର୍କ ରହିବେ। ମେଷ ରାଶି, Ace of Cups, the Star, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ନିଜର ପ୍ରତିଟି କଥାକୁ ଓପନ୍ ଆମେ କହିପାରିବା, ଗୋଟେ ବଢ଼ିଆ ସ୍ପିରିଟ୍ ରହିବ ଆପଣଙ୍କ ଭିତରେ ପ୍ରତିଟି କାର୍ଯ୍ୟକୁ କରିବା ପାଇଁ। ସମସ୍ତଙ୍କ ପ୍ରତି ଗୋଟେ ଆଫେକ୍ସନ୍, ସମସ୍ତଙ୍କର ଆପଣଙ୍କ ପ୍ରତି ଗୋଟେ ଆଫେକ୍ସନ୍ ବହୁତ ବଢ଼ିଆ ରହିବ। ଆପଣ ପ୍ରତିଟି କାମ କରିବା ପାଇଁ ଗୋଟେ ବଢ଼ିଆ ମୋଟିଭେସନ୍ ଆପଣଙ୍କ ଭିତରେ ଆସିବ। ସୁନ୍ଦର ସୁନ୍ଦର ସୁବିଧା ଆଉ ସୁଯୋଗ ଆପଣଙ୍କୁ ମିଳିବ। ଅନ୍ୟମାନଙ୍କର ଭଲ ପାଇବା, ଲଭ୍, ଏସବୁ ଆପଣ ପାଇବେ। ଆପଣଙ୍କର ପ୍ରତିଟି କଥାକୁ, ପ୍ରତିଟି ସ୍ୱରକୁ ଅନ୍ୟମାନେ ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବେ ବା ଗ୍ରହଣ କରିବେ। ଦ ଷ୍ଟାର ଅନୁରୂପ କଥା କହନ୍ତି ଯେ ହୋପ୍, ଆଶା ଆଉ ବିଶ୍ୱାସର କଥା, ଲାଇଫରେ ଗୋଟେ ଓପନନେସ୍ର କଥା, କ୍ଲାରିଟିର କଥା, ଗୋଟେ ସୁନ୍ଦର ସ୍ୱାସ୍ଥ୍ୟର କଥା, ହେଲ୍ଥର କଥା, ହାପିନେସ୍ର କଥା, ଏସବୁ କଥା ଆଜିର ଦିନରେ ମିଳୁଥିଲା ବେଳେ ଅନ୍ୟମାନେ ଆପଣଙ୍କର ଅନ୍ୟମାନଙ୍କର ବିଶ୍ୱାସ ଭାଜନ ହେବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଜିର ଦିନରେ ପ୍ରତିଟି କର୍ମ ଆପଣଙ୍କର ସଫଳ ହେବ, କାର୍ଯ୍ୟଦକ୍ଷତାର ବୃଦ୍ଧି ହେବ, ମାନସିକ ଶାନ୍ତି ମିଳୁଥିଲା ବେଳେ ପାରିବାରିକ ଜୀବନର ଶାନ୍ତି କଥା କୁହାଯାଇପାରେ। ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, Six of Pentacles, the Empress, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପଇସା ଦେବ, ସାହସ ଦେବ, କର୍ମ ଦେବ, ସବୁକିଛି ଅର୍ପଣ କରିବ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ ଏସବୁ କିଛି ଆପଣ ପାଇବେ। ଆଜି ଗୋଟେ ଗ୍ରୁପର, ଗୋଟେ ଟିମ୍ର ଏଫୋର୍ଟ ଆଜି ଆପଣଙ୍କୁ ଦେଖାଯିବ। ପ୍ରତିଟି ଲୋକ ଆପଣଙ୍କୁ ସୁନ୍ଦର ବିହେଭ୍ କରିବେ। ନିଜର ଲକ୍ଷ୍ୟକୁ ଆପଣ ସୁନ୍ଦର ଭାବରେ ପରିପୂରଣ କରିବେ। ଗୋଟେ ଭଲ ୱେଲ୍ଦି ଟାଇମ୍ଟି ଆପଣଙ୍କୁ ମିଳିବ। ଆପଣ ଆଜି ନିଜେ ନିଜକୁ ସକ୍ସେସିଭ୍ ମୋଡ଼ରେ ନିଶ୍ଚିତ ଭାବରେ ଦେଖିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ଗୋଟେ ସେଲିବ୍ରେସନର ଡେ କଥା କୁହାଯାଇପାରେ, ଗୋଟେ ଫର୍ଟିଲିଟି ଡେ ବା ଗୋଟେ ଭଲ ସୁନ୍ଦର ମୁହୂର୍ତ୍ତଟିଏ ଆପଣ ପାଇବେ। ଆଜି ଆପଣ ଦାମ୍ପତ୍ୟ ଜୀବନ ସୁଖର କଥା ମଧ୍ୟ କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ। ଫୋର୍ ଅଫ୍ କପ୍ସ ଏବଂ ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି ଶୁଭ ଅଙ୍କ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କର କଥାକୁ ଶୁଣିବାର ଅଛି, କୌଣସି ଅପରଚ୍ୟୁନିଟିକୁ ଛାଡ଼ିବାର ନାହିଁ। ପ୍ରତିଟି କାମକୁ ଆପଣ ଆରାମସେ କରନ୍ତୁ। ଜୀବନରେ ଗୋଟେ ସ୍ଥିରତା ରଖନ୍ତୁ। କିଛି ବି ଅପରଚ୍ୟୁନିଟିକୁ ଯଦି ଆପଣ ଛାଡ଼ି ଦେଉଛନ୍ତି, ସେଟା ଆପଣଙ୍କ ପାଇଁ ଖରାପ ହେବ। କାହାକୁ କୌଣସି କଥା ପାଇଁ ମନା ନ କରି ଲଙ୍ଗ ଟର୍ମର ଭିଜନରେ ଆପଣଙ୍କୁ ଆଗକୁ ଯିବାର ଅଛି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ରିଗ୍ରେଟଫୁଲ୍ କଥା ନ ହଉ, ଗୋଟେ ଅନସର୍ଟନିଟି ଭାବରେ କିଛି କଥା ଆପଣଙ୍କ ହାତରୁ ଖସି ନଯାଉ। କୌଣସି କଥା ପ୍ରତି ଆପଣ ଡିସଆପଏଣ୍ଟେଡ଼ ହୁଅନ୍ତୁନି। ଆଜିର ଦିନରେ ଆମେ କହିପାରିବା ଗୋଟେ ପାର୍ଟ ଅଫ୍ ଲାଇଫ୍, ଜୀବନର ଗୋଟେ ବହୁତ ବଢ଼ିଆ ଅଂଶ। ଆପଣ ନ ହରେଇକି ତାକୁ ସୁରକ୍ଷିତ ରଖନ୍ତୁ। ଆପଣ ବହୁତ ବେଶୀ ଭଲ ପାଉଥିଲା ବେଳେ କିଛି ମଣିଷ ଆପଣଙ୍କୁ ଭୁଲି ଯାଇପାରନ୍ତି। ଆଜି ହାତରୁ କିଛି ଖସିଗଲା ଭଳି ଲାଗିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Three of Pentacles, the Fool, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଜ କର୍ମର ସାର୍ଥକତାର ଦିନ, ନିଜ କାମ ପାଇଁ ସାବାସୀ ପାଇବାର ଦିନ। ଆଜିର ଦିନରେ ଆପଣ ବହୁତ ବଢ଼ିଆ କାର୍ଯ୍ୟଦକ୍ଷତା ହେବେ। ଗୋଟେ ଭଲ ଦିନ ଭାବେ ଆମେ କହିପାରିବା ଭାବେ ବୋଲି। କିଛି ଗୋଟେ ପ୍ରୋଜେକ୍ଟକୁ ଫିନିସିଂ କରୁଛନ୍ତି, ଏମିତି ଲାଗିବ। ଆଜି ଗୋଟେ ଭଲ ମିଟିଂଟେ ଆପଣଙ୍କ ଦ୍ୱାରା ସଂଗଠିତ ହେଉଛି। କିଛି ଗୋଟେ ନୂଆ ଆପଣ କ୍ରିଏଟ୍ କରୁଛନ୍ତି, କିଛି ନୂଆ ମଣିଷମାନଙ୍କ ସହିତ ଏକାଠି ହେଉଛନ୍ତି, ଏମିତି ଫିଲ୍ ହେଇପାରେ। କିନ୍ତୁ ପ୍ରତିଟି ଷ୍ଟେପ୍କୁ ଧୀର ମନ୍ଥର ଗତିରେ ପକାନ୍ତୁ। ଲାଇଫରେ ସ୍ୱାଧୀନତାଟା ଗୋଟେ ବହୁତ ବଡ଼ କଥା ନୁହେଁ, କିନ୍ତୁ ସ୍ୱାଧୀନତା ଏତେ ବେଶୀ ବି ହେବା ଆବଶ୍ୟକ ନୁହେଁ ଯେଉଁ ସ୍ୱାଧୀନତା ଆମକୁ ବିପଦ ଆଡ଼କୁ ନେଇଯିବ। ଅନ୍ୟମାନଙ୍କର କଥା ଶୁଣିବା ଦରକାର। ଆପଣ ଆଜି ଗୋଟେ ଲିମିଟେସନ୍ ଭିତରେ ନ ରହିକରି ଆପଣଙ୍କୁ ନିଜ ମାନସିକତା ସହିତ ଯିବାର ଅଛି, ହୃଦୟର କଥା ସହିତ ଯିବାର ଅଛି, ଭାବିଚିନ୍ତି ଡିସିସନ୍ ନେବାର ଅଛି। ଏଇ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Pentacles, Knight of Pentacles, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଗୋଲ୍, ଗୋଟେ ଲକ୍ଷ୍ୟ ପଥକ ଆଡ଼କୁ ପ୍ରୋଗ୍ରେସ୍ ହେଲା ଭଳି ଲାଗିବ। ଗୋଟେ ବଢ଼ିଆ ଇନଭେଷ୍ଟମେଣ୍ଟ ଆପଣ କରିବେ, ଯେଉଁ ଇନଭେଷ୍ଟମେଣ୍ଟର ଫୁଲଫିଲ୍ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜି ଗୋଟେ ଇମ୍ପ୍ରୁଭମେଣ୍ଟର ଡେ। ନିଜେ ନିଜକୁ ପ୍ରଶ୍ନ କରିବେ ଯେ ମୁଁ କେତେ ଖୁସି ଅଛି।
ଏବଂ ନିଜେ ନିଜକୁ ବହୁତ ଖୁସି ଅନୁଭବ କରିବେ, ପାଇବେ ମଧ୍ୟ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଚେଞ୍ଜର କଥା, ଗୋଟେ ଟାଇମ୍ର ଚେଞ୍ଜର କଥା, ଗୋଟେ ସେଭିଙ୍ଗସର ଡେ ବୋଲି ଆମେ କହିପାରିବା। ଆଜି ଦୂରସ୍ଥାନକୁ ଯାତ୍ରା ବି ହେଇପାରେ। ହାର୍ଡ଼ୱାର୍କର କଥା, ଗୋଟେ ରେସ୍ପନ୍ସିବିଲିଟିର କଥା। ଆଜି ଆପଣ ଅର୍ଥ ବି ଖର୍ଚ୍ଚ କରିବେ, କିନ୍ତୁ ୱାଇଜଲି, ବୁଦ୍ଧିମତାର ଭାବରେ। ଆଜି ଗୋଟେ ସେଭିଙ୍ଗସର ଡେ ରହିବ। ଫିନାନ୍ସିଆଲି ଆପଣ ବେଶ ଷ୍ଟ୍ରଙ୍ଗ ରହିବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଯେମିତି ଚାହୁଁଥିଲେ, ଯେମିତି ଇଚ୍ଛା କରୁଥିଲେ, ସେମିତି ଜୀବନଟି ଈଶ୍ୱରଙ୍କ କୃପାରୁ ଆଜି ଆପଣଙ୍କୁ ନିହାତି ପକ୍ଷେ ମିଳିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବା ଅଛି ଦିନଚର୍ଯ୍ୟା। କନ୍ୟା ରାଶି, Eight of Cups, Queen of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଏଇଟ୍ ଅଫ୍ କପ୍ସ ଏଇ କଥା ହିଁ କୁହନ୍ତି ଯେ ସମଥିଙ୍ଗ ବେଟର, ଆଜି ବହୁତ ବଢ଼ିଆ ହେବ। ଆଜି କାହା କାନ୍ଧରେ ନାହିଁ, ନିଜ କାନ୍ଧରେ ଆପଣ ଆଗକୁ ଯିବେ। ଆଜିର ଦିନରେ ଗୋଟେ ଅନହେଲ୍ଦି ସିଚୁଏସନ୍କୁ ଦୂରେଇକି ନେଇ ଗୋଟେ ହେଲ୍ଦି ସିଚୁଏସନ୍ ଭିତରେ ଆପଣ ପ୍ରବେଶ କରିପାରନ୍ତି। ନିଜେ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ଭଳି, ଗୋଟେ କର୍ମ ଜୀବନ ଷ୍ଟାର୍ଟ କଲା ଭଳି, ଏମିତି ଗୋଟେ କଥା ଆଜିର ଦିନରେ ଦେଖାଯାଉଛି। ଆଜିର ଦିନର ଆର୍ଥିକ ଦିଗ ଆପଣଙ୍କର ବେଶ ସ୍ୱଚ୍ଛଳ ରହିପାରେ। ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା ଆପଣ କିଛି ପରିମାଣରେ ସ୍ପର୍ଶ କରିବ। କିଛି ଲୋକଙ୍କର ଇମ୍ପାଥି, ଆପଣଙ୍କର ଇମ୍ପାଥି କିଛି ଲୋକ ପାଇବେ। ଆଜିର ଦିନରେ ଆମେ କହିପାରିବା ଗୋଟେ କେୟାରିଂ ନେଚର ଆପଣଙ୍କ ଭିତରେ ଗ୍ରୋଥ୍ କରିବ। ଆପଣ ଆଜି ମନ୍ଦିରକୁ ଯିବା, ଈଶ୍ୱର ଦର୍ଶନର ଆଶା ବିଶ୍ୱାସର କଥା କୁହାଯାଇପାରେ। ଆମେ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ଭିତରେ ଆପଣ ରହିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Cups, Three of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ କ୍ରିଏଟିଭିଟିର କଥା କୁହାଯାଇପାରେ, ଗୋଟେ ରୋମାଣ୍ଟିକ୍ ଡେର କଥା କୁହାଯାଇପାରେ। ଇନ୍ସପାୟାରେସନ୍, କାହା ଦ୍ୱାରା ଇନ୍ସପାୟାର ହେବେ, କର୍ମ ଜୀବନର ବହୁତ ବଢ଼ିଆ କଥା। ନାଇଟ୍ ଅଫ୍ କପ୍ସ ଗୋଟେ ମେଜର ଆର୍କାନା ହେଇଥାନ୍ତି। ତ ଏ ମେଜର ଆର୍କାନା ଏଇ କଥା ହିଁ କହୁଛନ୍ତି, ଆପଣ ଡିପଲି କମିଟେଡ୍, କିଛି ଗୋଟେ କାରଣ ପାଇଁ ଡିପଲି କମିଟେଡ୍ ହେଇକି ଆପଣ ଆଗକୁ ବଢ଼ିବେ। ନାଇଟ୍ ଅଫ୍ କପ୍ସ ଏ କଥା ମଧ୍ୟ କହିଥାନ୍ତି ଯେ ଆପଣ ଏଲୋନ୍ ବା ଏକାନ୍ତ ବୋଧକୁ ଦୂର କରି କାହା ସହିତ ମିଶି ପାରନ୍ତି। ଆଜି ଆପଣ ଗୋଟେ ବଢ଼ିଆ ଡିସିସନ୍ ମେକିଂର ଡେ ରହିବ। ଭଲ ଡିସିସନ୍ଟେ ନେବେ, ଯେଉଁ ଡିସିସନ୍ଟା ଆଜି ପର୍ଯ୍ୟନ୍ତ ଆପଣ ନେଇପାରୁନଥିଲେ। ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ, ଡିସାଟିସ୍ଫ୍ୟାକ୍ସନ୍, ପ୍ରେମ ଆଉ ପ୍ରଣୟକୁ ନେଇ, ସମ୍ପର୍କକୁ ନେଇ କାହା ଉପରେ ଏତେ ବେଶୀ ଖୁସି ହେଇପାରିବେନି। ଆଜି କାହାକୁ ରିଜେକ୍ଟ କରିପାରନ୍ତି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Knight of Pentacles, Queen of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଏବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଡିପେଣ୍ଡେବିଲିଟିର କଥା କୁହେ, କନଫିଡେନ୍ସ ଲେବୁଲକୁ ବହୁତ ବଢ଼େଇ ଦେବାର କଥା କୁହେ। ଅନ୍ୟମାନଙ୍କର ଡିପେଣ୍ଡେବିଲିଟି ବେଶୀ ବଢ଼ିବ। ଆମ୍ବିସନ୍, ଆପଣଙ୍କ ଇଚ୍ଛା ଶକ୍ତିରେ ବୃଦ୍ଧି ହେବ। ପ୍ରସ୍ପରିଟିର କଥା କୁହାଯାଇପାରେ। ଆଜି ଆପଣ ଗୋଟେ ଚିନ୍ତା ମୁକ୍ତର ଦିନଟିଏ ପାଇବେ। ସବୁ ଇଚ୍ଛାମାନଙ୍କୁ ଚରିତାର୍ଥ ହେଇଯିବା ଭଳି ପାଇବେ। ଆଜି ଗୋଟେ ବଢ଼ିଆ ଦିନଟିଏ ଆପଣ ପାଇବେ, ଯେଉଁ ଦିନ ଆପଣ ଯେମିତି ଖୋଜୁଥିଲେ, ଗୋଟେ ସେଭିଂର ପ୍ଲାନ୍ ଯେଉଁଠି ଆପଣ କରିପାରୁଛନ୍ତି। ଆପଣଙ୍କ ଭିତରେ ଗୋଟେ ତନ୍ମୟତା, ଆପଣଙ୍କ କର୍ମ ଜୀବନରେ ଗୋଟେ ଅନ୍ତରଙ୍ଗତା, କର୍ମ ଜୀବନର ବୃଦ୍ଧିର କଥା, ଆର୍ଥିକ ଅଭିବୃଦ୍ଧିର କଥା, ମାନସିକ ଶାନ୍ତିର କଥା, ଏସବୁ କଥା ଭିତରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିବେ। ଯାତ୍ରା ଆପଣଙ୍କର ସଫଳ ବି ହେବ। ଆର୍ଥିକ ଅଭିବୃଦ୍ଧି ଘଟିବ। ବେଶ ଭଲ ଦିନଟି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, Ten of Pentacles, the Tower, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଗୋଟେ ସକ୍ସେସିଭ୍ ଡେ ଆପଣଙ୍କ ପାଇଁ, ଗୋଟେ କଣ୍ଟ୍ରିବ୍ୟୁସନର ଡେ, ମାନସିକ ଶାନ୍ତିର ଡେ, ଗୋଟେ ଫିନାନ୍ସିଆଲି ବ୍ଲେସିଂ ଆପଣ ଆଜିର ଦିନରେ ପାଇପାରନ୍ତି। ଆର୍ଥିକ ସୁଖ ସମୃଦ୍ଧିର କଥା କୁହାଯାଇପାରେ। ଆଜି ବ୍ଲେସ୍ଡ ଆପଣ ରହିବେ, ଈଶ୍ୱରଙ୍କ ଦ୍ୱାରା ଗୋଟେ ବ୍ଲେସ୍ଡ ରହିବେ, ଗୋଟେ ଭଲ ବ୍ଲେସ୍ଡଫୁଲ୍ ଡେ ଗୋଟେ ଆମେ କହିପାରିବା। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ବହୁତ ବେଶୀ ମିଳିବ। ଆପଣ ଆଜି ଫ୍ୟାମିଲିଆର ବହୁତ ବେଶୀ ହେବେ, କିନ୍ତୁ ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ସାମ୍ନାବାଲା ମଣିଷ ପରିବର୍ତ୍ତନ ହେଇଗଲା ଭଳି ଲାଗିବ। ଆପଣ ନିଜେ ନିଜକୁ ସୁରକ୍ଷିତ ବୋଧ ମନେ କରିପାରିବେନି। ଆଜିର ଦିନରେ ଗୋଟେ ସଡନ୍ ଚେଞ୍ଜ ହେଇଯାଇପାରେ, ତ ସତର୍କ ରହିବାର ଅଛି। କିଛି ବି ଗୋଟେ ନିଷ୍ପତ୍ତି ନେବା ଆଗରୁ ବହୁତ କିଛି ଭାବିବାର ଅଛି ଏବଂ ଭାବି ଚିନ୍ତି ଯଦି ଆପଣ ନିଷ୍ପତ୍ତି ନେଉଛନ୍ତି, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। କିଛି ମଣିଷ ଆଉ କିଛି କର୍ମ, ଏ ଉଭୟଙ୍କ ପ୍ରତି ସତର୍କ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। Six of Pentacles, Ace of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ୟମାନଙ୍କର କୋଅପରେସନ୍ ବହୁତ ବଢ଼ିଆ ପାଇବେ। ସେୟାରିଂ ନେଚରଟା ବହୁତ ଭଲ ରହିବ। ଆପଣଙ୍କ ସହିତ ଅନ୍ୟମାନେ ସବୁକିଛି ସେୟାର କଲା ଭଳି ଦେଖାଯାଉଛନ୍ତି। ଆମେ କହିପାରିବା ଗିଭିଂ ଟାଇମ୍, ଗିଭିଂ ମନି ସମସ୍ତେ ଆପଣଙ୍କୁ ପ୍ରଦାନ କରିବେ। ମାନ ସମ୍ମାନ ଆପଣଙ୍କୁ ମିଳିବ। ଗୋଟେ ପାର୍ଟର କଥା, ଗୋଟେ ଗ୍ରୁପ୍ର କଥା, ଯେଉଁମାନେ ଆପଣଙ୍କ ସପୋର୍ଟରେ ରହିବେ।
ଆମେ କହିପାରିବା ଯେ ଏଭ୍ରି ୱାନ୍ ଟ୍ରିଟ୍ ଇକ୍ୱାଲି, ଆପଣଙ୍କ ପ୍ରତି ସୁନ୍ଦର ବ୍ୟବହାର ଅନ୍ୟମାନଙ୍କର ରହିବ। କର୍ମଜୀବନ ବହୁତ ବଢ଼ିଆ ରହିବ। ଆପଣ ସମସ୍ତେ ମିଶିକରି ଗୋଟେ କମନ୍ ଗୋଲ୍, ନିର୍ଦ୍ଦିଷ୍ଟ ଲକ୍ଷ୍ୟପଥ ଆଡ଼କୁ ଆଜିର ଦିନରେ ଆଗେଇ ଯିବେ ଏବଂ ସମସ୍ତଙ୍କର ସମସ୍ତଙ୍କ ପ୍ରତି ଆକର୍ଷଣ, ସ୍ନେହ, ଶ୍ରଦ୍ଧା ଭାବନାର ଏକ ବୃଦ୍ଧି ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଆର୍ଥିକ ଦିଗ ଆପଣଙ୍କୁ ବହୁତ ବଢ଼ିଆ ରହିବ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, ଦ ମ୍ୟାଜିସିଆନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଲଭ୍ର କଥା, ଗୋଟେ ଆଫେକ୍ସନ୍ର କଥା, ସ୍ପିରିଚୁଆଲିଟିର କଥା ଆଜିର ଦିନରେ କୁହାଯାଇପାରେ। ଆସ୍ ଅଫ୍ କପ୍ସ ଏଇ କଥା ହିଁ କୁହନ୍ତି ଯେ ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ଗ୍ରୋଥ୍ କରୁଛି। କାହା ପାଇଁ ଆପଣ ଆଜି ବହୁତ ବେଶୀ ଆଉ କାହା କଥା ଭାବୁଛନ୍ତି ଏବଂ ଆପଣଙ୍କ ଭିତରେ ଆର୍ଥିକ ସୁଖଟିଏ ଧୀରେ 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 ଡେଭଲପ୍ କରୁଛି ଏବଂ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେଉଛି। ଆକ୍ଟିଭିଟି, ପ୍ରତିଟି ଆକ୍ଟିଭିଟି ଆପଣଙ୍କର ସ୍ଥିର ହେଇଯାଉଛି। ଦକ୍ଷତାର ବୃଦ୍ଧି ହେଉଛି, ଇଚ୍ଛା ଶକ୍ତିର ବୃଦ୍ଧି ହେଉଛି, କର୍ମ ଜୀବନରେ ବି ବୃଦ୍ଧି ହେଉଛି, ମାନ ସମ୍ମାନରେ ବି ବୃଦ୍ଧି ହେଉଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ଇଚ୍ଛା ଶକ୍ତିକୁ ବୃଦ୍ଧି କରିବ ଏବଂ ଆଜିର ଦିନ ଗୋଟେ ହାୟର ପାୱାର ଗେନ୍ କଲା ଭଳି ଲାଗିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Pentacles, Seven of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ବଢ଼ିଆ କନଫିଡେନ୍ସ ଲେଭେଲ୍ ରହିବ, ଗୋଟେ ଇଣ୍ଡିପେଣ୍ଡେନ୍ସି ରହିବ ଅନ୍ୟ ଆପଣଙ୍କ ଭିତରେ। ଡିସିପ୍ଲିନ୍ ଲାଇଫ୍ ଟିଏ ମେଣ୍ଟେନ୍ କରିବେ, ଲକ୍ଜରିୟସ୍ ଲାଇଫ୍ ଟିଏ ମେଣ୍ଟେନ୍ କରିବେ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଗୋଟେ ଡିଫିକଲ୍ଟ ଟାସ୍କ ଭିତରୁ ବାହାରି ଯାଇ ଆପଣ ଆଗକୁ ଯିବେ। ଫିଜିକାଲି, ଫିନାନ୍ସିଆଲି ଏକ୍ସଟ୍ରିମଲି ଆପଣ ବହୁତ ବଢ଼ିଆ ରହିବେ। ସାକ୍ରିଫାଇଜିଂ ଡେ ରହିବ। ଗୋଟେ ବଡ଼ ଗୋଲ୍କୁ ଆପଣ ଫୁଲଫିଲ୍ କରିବେ। ଆମେ କହିପାରିବା ଗୋଟେ ସିମ୍ପଲ୍ ଷ୍ଟେପ୍ ଆପଣ ଆଜି ଦିନରେ ନେଉଛନ୍ତି, ଯେଉଁ ଷ୍ଟେପ୍ ବହୁତ ଦିନ ଆଗରୁ ନେବା କଥା। ଆଜି ଆପଣ ପ୍ରତିଟି ଆବଶ୍ୟକତା ପୂରଣ ହେବ। ରିଫ୍ଲେକ୍ସନ୍, ଇନଭେଷ୍ଟମେଣ୍ଟ ବହୁତ ବଢ଼ିଆ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆମେ କହିପାରିବା ଗୋଟେ ପ୍ରୋଗ୍ରେସ୍ କରିବେ ଗୋଟେ ଗୋଲ୍ ଆଡ଼କୁ, ଗୋଟେ ଲକ୍ଷ୍ୟପଥ ଆଡ଼କୁ। ଆର୍ଥିକ ସମୃଦ୍ଧିର କଥା, ଆର୍ଥିକ ବୃଦ୍ଧିର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବହୁତ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ କିଛି ବି ଇଚ୍ଛାକୁ ଯଦି ପୂରଣ କରିବାକୁ ଚାହୁଁଛନ୍ତି, ବାରମ୍ବାର ଚେଷ୍ଟା କରି ତାହା ପୂରଣ ହେଇପାରୁନି, ତେବେ ତିନୋଟି ନମ୍ବର କହୁଛି। ଗୋଟେ ନୂଆ ଖାତାଟିଏ ନିଅନ୍ତୁ, ଡାଏରୀଟିଏ ନିଅନ୍ତୁ ଏବଂ ଏମିତି ହିଁ କରନ୍ତୁ। ଫାର୍ଷ୍ଟ ଦିନ 696 ଲେଖନ୍ତୁ ଉପରେ, ତା ତଳେ ଆପଣଙ୍କ ପ୍ରତିଟି ଇଚ୍ଛାକୁ ଲେଖନ୍ତୁ, ତା ତଳେ ବି ଲେଖିଦିଅନ୍ତୁ 696। ଦେନ୍ ଆଉ ଗୋଟେ ଦିନ ଆପଣ କ'ଣ କରିବେ? 797, 797 ଲେଖିକିରି ଆପଣ ପ୍ରତିଟି ଇଚ୍ଛାକୁ ଲେଖନ୍ତୁ, ତା ତଳେ ବି 797 ଲେଖିଦିଅନ୍ତୁ। ନେକ୍ସଟ ଡେ ମଧ୍ୟ ସେୟା କରନ୍ତୁ। ଆପଣ ଲେଖିବାର ଅଛି 597 ଲେଖିକିରି ତଳେ ନିଜ ଇଚ୍ଛାମାନଙ୍କୁ ଲେଖି ତା ତଳେ 597 ଲେଖିଦେବାର ଅଛି। କିନ୍ତୁ ରୋଟେସନରେ ତିନୋଟି ଯାକ ନମ୍ବରକୁ ଲେଖିବା ସହିତ ପ୍ରତିଟି ଇଚ୍ଛାକୁ ଲେଖନ୍ତୁ। ସେ ଯେଉଁ ଖାତାଟି ଆପଣ କରିଛନ୍ତି ନା, ସେ ଖାତାଟି ପୂର୍ଣ୍ଣ ହେବା ଭିତରେ ଆପଣ ଯାହା ବି ଇଚ୍ଛା, ନିର୍ଦ୍ଦିଷ୍ଟ ଇଚ୍ଛାକୁ ରଖିଛନ୍ତି, ଅନେକ ଇଚ୍ଛା ଈଶ୍ୱରଙ୍କ କୃପାରୁ ଆପଣଙ୍କର ପୂରଣ ହେଇଯିବ। କିନ୍ତୁ ଆପଣ ଲେଖୁଥିବା ଇଚ୍ଛା ସବୁକୁ ସବୁଦିନ ଆପଣଙ୍କ ମାଇଣ୍ଡରେ ରଖିବାର ଅଛି, ହଁ, ମୋର ସେ ଇଚ୍ଛା ପୂରଣ ହେଇଯାଇଛି। ଇଏ ହେଉଛି ଗୋଟେ ବଢ଼ିଆ ମ୍ୟାନିଫେଷ୍ଟେସନର ଟେକ୍ନିକ୍। ଇଏ ତ ଗଲା ମ୍ୟାନିଫେଷ୍ଟେସନର କଥା, ନମ୍ବରର ମ୍ୟାଜିକ୍ର କଥା। ଏ ସବୁ କରିବା ସହିତ ଆପଣ ପ୍ରତିଦିନ ଏଇ ଇଚ୍ଛା ସବୁକୁ ସକାଳୁ ଉଠିବେ, ପୁରା ମର୍ଣ୍ଣିଂରୁ ଉଠିବେ, ଏର୍ଲି ମର୍ଣ୍ଣିଂରୁ ଉଠିଯାଇ ଗାଧୋଇବା ପାଧୁଆ ସାରି ଦିଅନ୍ତୁ। ହାତରେ କିଛି ପାଣି ନିଅନ୍ତୁ, ଗଙ୍ଗା ପାଣି ନିଅନ୍ତୁ। ସେ ଇଚ୍ଛା ସବୁକୁ ସୂର୍ଯ୍ୟ ଭଗବାନଙ୍କ ଆଡ଼କୁ ଅନେଇକିରି ପ୍ରତିଦିନ କୁହନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ତିନିଥର ପାଣି ଦିଅନ୍ତୁ। ନିଜ ପାଣି ସହିତ ଯଦି କିଛି ରେଡ୍ କଲର୍ର ଫ୍ଲାୱାର, ଲାଲ ରଙ୍ଗର ପୁଷ୍ପ, କିଛି ଗଙ୍ଗା ଜଳ ମିଶେଇ ଯାଉଛନ୍ତି, ସେଟା ବହୁତ ଇଫେକ୍ଟିଭ ଆପଣଙ୍କ ପାଇଁ ରହିବ। ଏଟା ପ୍ରତିଦିନ କରନ୍ତୁ ଏବଂ ପ୍ରତିଦିନ କିଛି ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣ ଯାହା ବି ୱାଣ୍ଟିଂ ରଖିଛନ୍ତି, ଯାହା ବି ଇଚ୍ଛା ରଖିଛନ୍ତି, ସେ ଇଚ୍ଛା ଆପଣଙ୍କର ନିଶ୍ଚୟ ଭାବରେ ଚରିତାର୍ଥ ହେବ। ଏସବୁ କରିବା ସହିତ ଗୋଟେ ଛୋଟ ଦର୍ପଣଟେ ଆପଣ ନିଜ ବେଡ଼ରୁମ୍ରେ ରଖନ୍ତୁ, ଯେଉଁ ଦର୍ପଣକୁ ଆପଣ ମୁଣ୍ଡ କୁଣ୍ଡେଇଲା ବେଳେ ୟୁଜ୍ କରିବେନି। ଦର୍ପଣକୁ ଆପଣ ବାହାର କରିବେ, ଯେଉଁ ଇଚ୍ଛା ସବୁ ଲେଖିଥିବେ, ଯେଉଁ ଇଚ୍ଛା ସବୁ ଆପଣ ଭାବୁଛନ୍ତି, ସେ ଦର୍ପଣକୁ ଜଷ୍ଟ ବାହାର କରିବେ, ଖୋଲିବେ, ସେ ଦର୍ପଣ ଆଗରେ ନିଜେ ନିଜକୁ କହିବେ ଯେ ମୋର ସେ ଇଚ୍ଛା ପୂରଣ ହେଇଯାଇଛି। ଯେମିତି ମୋର ବାହାଘର ହେଇଯାଇଛି, ମୁଁ ବଢ଼ିଆ ହଜବେଣ୍ଡ ପାଇଛି, କିମ୍ବା ମୁଁ ବଢ଼ିଆ ଚାକିରିଟେ ପାଇଯାଇଛି, ଜବ୍ ପାଇଯାଇଛି, କିମ୍ବା ମୁଁ ପରୀକ୍ଷାରେ ସକ୍ସେସ୍ ହେଇଯାଇଛି, ମୋତେ ବଢ଼ିଆ କର୍ମଜୀବନ ମିଳିଯାଇଛି, କିମ୍ବା ମୁଁ ବିଦେଶ ଯାଇସାରିଛି, ଏବେ ମୁଁ ବିଦେଶରେ ଅଛି। ଏମିତି ଗୋଟେ ଥିଙ୍କିଂ ସହିତ ସେ ଆଇନାକୁ ଦେଖନ୍ତୁ। କିନ୍ତୁ ଆଇନାଟା ବନ୍ଦ ହେଉଥିବା, ଖୋଲୁଥିବା ଦରକାର। ତାପରେ ସେ ଆଇନାକୁ ବନ୍ଦ କରିଦିଅନ୍ତୁ ଏବଂ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରଖିଦିଅନ୍ତୁ।
ସେ ଆଇନାଟି କେବଳ ବାହାର କରନ୍ତୁ, ତା ଦେହରେ କେବଳ ମ୍ୟାନିଫେଷ୍ଟ ହିଁ କରନ୍ତୁ। ଦେଖିବେ ଆପଣଙ୍କ ପ୍ରତିଟି ଇଚ୍ଛା ପୂର୍ଣ୍ଣ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯଦି ନୂଆ ଅଛି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଏପିସୋଡ଼ରେ। ରହୁଛି, ନମସ୍କାର।